ରଘୁନାଥଙ୍କ ଘର ବାହୁଡ଼ା ପଛରେ ନବୀନଙ୍କ ପ୍ଲାନ୍। ରଘୁନାଥଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଦେବେ ନବୀନ। ଶଙ୍ଖ ଭବନରେ ପ୍ରସ୍ତୁତ ହେଲା ପ୍ଲାନ୍, ଖୁବ୍ ଶୀଘ୍ର ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବାଲେଶ୍ୱର ରାଜନୀତି ରୋଚକ ମୋଡ଼ ନେବାକୁ ଯାଉଛି। ଉଭୟ ବିଜେଡି ଓ ବିଜେପି କ୍ୟାମ୍ପରେ ପରିବର୍ତ୍ତନ ପରେ ଆଗାମୀ ଦିନରେ ଲଢ଼େଇ ବେଶ ରୋଚକ ହେବ। 2024 ସାଧାରଣ ନିର୍ବାଚନରେ ବାଲେଶ୍ୱର ବିଧାନସଭା କ୍ଷେତ୍ରଗୁଡ଼ିକୁ ଉଭୟ ବିଜେଡି ଓ ବିଜେପି ପ୍ରାୟ ଅଧା ଅଧା ବାଣ୍ଟି ନେଇଥିବା ବେଳେ ପଞ୍ଚାୟତ ପୂର୍ବରୁ ନିଜର ଶକ୍ତି ବଢ଼ାଇବାକୁ ଦୁଇ ଦଳ ଯୋଜନା କରିଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପି ନିଜ କ୍ୟାମ୍ପକୁ ନେଇଥିବା ବେଳେ ସୁବାସିନୀ ଜେନାଙ୍କୁ ନିଲମ୍ବିତ କରି ରବୀନ୍ଦ୍ରକୁ ଚେକ୍ ଦେବାକୁ ବିଜେଡି ଯୋଜନା କରିଛି। ରବୀନ୍ଦ୍ର ଜେନାଙ୍କୁ ନେଇ ବିଜେଡି ଶକ୍ତି ହ୍ରାସ ପାଇଁ ବିଜେପି ଉଦ୍ୟମ କରିଥିବା ବେଳେ ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସଙ୍କୁ ଫେରାଇ ଆଣି ବିଜେଡି ବାଲେଶ୍ୱରରେ ନିଜର ଶକ୍ତି କାୟମ ରଖିବାକୁ ସଫଳ ହୋଇଛି। ରଘୁନାଥ ମହାନ୍ତିଙ୍କୁ ଘରକୁ ଫେରାଇ ବାଲେଶ୍ୱର ସଂଗଠନ ସଜାଡ଼ିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ରଘୁନାଥଙ୍କ କାନ୍ଧରେ ଦେଇପାରେ ବିଜୁ ଜନତା ଦଳ। କାରଣ ରଘୁନାଥ ମହାନ୍ତି ଜିଲ୍ଲାର ସବୁଠୁ ବରିଷ୍ଠ ନେତା ହୋଇଥିବା ବେଳେ ନବୀନଙ୍କର ବି ସେ ବେଶ ଅନୁଗତ। ତାଙ୍କୁ ଦାୟିତ୍ୱ ଦେଇ ସମସ୍ତଙ୍କୁ ଏକାଠି ରଖିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ମାର୍ଚ୍ଚ 25ରେ ରଘୁନାଥ ବିଜେଡିରେ ସାମିଲ ହେବା ପରେ ତାଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। ଚର୍ଚ୍ଚା ହେଉଛି କି ରଘୁନାଥଙ୍କ କାନ୍ଧରେ ଜିଲ୍ଲା ଦାୟିତ୍ୱ ଦେବାକୁ ରଣନୀତି ଚୂଡ଼ାନ୍ତ ହୋଇଥିବା ବେଳେ ନବୀନଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ବର୍ତ୍ତମାନ ସୁଦ୍ଧା ବିଜେଡି ସବୁ ସାଂଗଠନିକ ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କରିଥିଲେ ବି ଏପର୍ଯ୍ୟନ୍ତ ବାଲେଶ୍ୱରରେ ଘୋଷଣା ହୋଇପାରି ନାହିଁ। ଏବେ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ମିଶିବା, ସୁବାସିନୀ ଜେନାଙ୍କୁ ନିଲମ୍ବନ ଓ ରଘୁନାଥ ମହାନ୍ତିଙ୍କ ଘର ବାହୁଡ଼ା ପରେ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇସାରିଛି। ରଘୁନାଥ ମହାନ୍ତି ସବୁଠୁ ବରିଷ୍ଠ ନେତା ହୋଇଥିବାରୁ ତାଙ୍କର ଜିଲ୍ଲା ସଂଗଠନ ଉପରେ ବି କର୍ତ୍ତୃତ୍ୱ ରହିଛି। ସମସ୍ତଙ୍କୁ ନେଇ ଚାଲିବାରେ ତାଙ୍କ ପାଇଁ ସହଜ ହେବ। ତେଣୁ ରଘୁନାଥଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ ଯାଉଛି ବିଜୁ ଜନତା ଦଳ। Bureau report, Kalinga pulse.